ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶକ୍ରମେ କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଆନୁମାନିକ 1,15,000 ଟଙ୍କା ମୂଲ୍ୟର 4 କିଲୋ 500 ଗ୍ରାମର ଚୋରା ଗଞ୍ଜେଇ ସହିତ ଏକ ହୋଣ୍ଡା ଆକ୍ଟିଭା ଗାଡ଼ି ନମ୍ବର OD 05 AV 9228କୁ ଜବତ କରାଯାଇଛି। ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ କଟକ ସଦର ଅବକାରୀ ବିଭାଗ ଭାରପ୍ରାପ୍ତ ନିରୀକ୍ଷକ ଶ୍ରୀ କମଲଲୋଚନ ପାଇକରାୟଙ୍କ ନେତୃତ୍ୱରେ ଏକ ଦଳ ଆଜି ସକାଳ 7ଟା ସମୟରେ କଟକର ବିଡ଼ାନାସୀ ଥାନା ଅନ୍ତର୍ଗତ ନୟନୀ ମଣ୍ଡପ ପାଖରେ ଥିବା ରିଙ୍ଗ ରୋଡରେ ଚୋରା ଗଞ୍ଜେଇ ଚାଲାଣ ଲାଗି ଅପେକ୍ଷା କରିଥିବା 43 ବର୍ଷର ଶ୍ରୀ ଲକ୍ଷ୍ମଣ ଦାସ ଏବଂ 38 ବର୍ଷ ବୟସ୍କ ଶ୍ରୀମତୀ ଯଶୋଦା ଦାସଙ୍କଠାରୁ ଏହି ଚୋରା ଗଞ୍ଜେଇ ଜବତ କରିଛନ୍ତି। ଚଢ଼ାଉ ବେଳେ ଶ୍ରୀ ଲକ୍ଷ୍ମଣ ଦାସ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଅବକାରୀ ବିଭାଗ ପକ୍ଷରୁ ଆସାମୀଙ୍କ ବିରୋଧରେ ଏକ ମାମଲା ଓଡ଼ିଶା ଅବକାରୀ ଆଇନ 1985, NDPS ଧାରା 20B II B ଅନୁଯାୟୀ ରୁଜୁ କରି ମାମଲା ନମ୍ବର 204/2025 26, 28/3/2026ରେ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର କାରଣରୁ ଆସାମୀକୁ ଜେଲ୍ ପଠାଇ ଦିଆଯାଇଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଆସାମୀକୁ ଗିରଫ କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ନିରୀକ୍ଷକ ଶ୍ରୀ ପାଇକରାୟଙ୍କ ସହିତ ସହକାରୀ ନିରୀକ୍ଷକ ଶ୍ରୀ ତରୁଣ କୁମାର ପାତ୍ର, ସହକାରୀ ଉପନିରୀକ୍ଷକ ଶ୍ରୀମତୀ ସୁନୀତା ଏନ୍, ସହକାରୀ ଉପନିରୀକ୍ଷକ ଶ୍ରୀ ବିଷ୍ଣୁପ୍ରସାଦ ମାଝୀ, କନେଷ୍ଟବଳ ଶ୍ରୀମତୀ ବାସନ୍ତୀ ସଲିମା, ଶ୍ରୀ ଦୀପକ କୁମାର ସାହୁ ଏବଂ ଶ୍ରୀମତୀ ପ୍ରେମାଞ୍ଜଳି ତିର୍କୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।